ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆଲୋଚନା କରିବା ଏଇଟ୍ ପେ କମିଶନର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି, ଆସନ୍ତା କେନ୍ଦ୍ରୀୟ ବଜେଟରେ ଏଇଟ୍ ପେ କମିଶନ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏ ସମସ୍ତ କଥା ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ରଖାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଅନେକ ଦାବି ମଧ୍ୟରୁ ଦୁଇଟି ପ୍ରମୁଖ ଦାବି ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ପ୍ରଥମଟି ହେଉଛି ଓଲ୍ଡ ପେନସନ ଲାଗୁ କରିବା, ଦ୍ୱିତୀୟଟି ହେଉଛି ଏଇଟ୍ ପେ କମିଶନ ଲାଗୁ କରିବା। ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ସେଇଟା ହେଉଛି ମୁଖ୍ୟ କଥା। ଆପଣମାନେ ଜାଣିଛନ୍ତି ଯେ ସେଭେନ୍ଥ ପେ କମିଶନ 2016 ମସିହା ଜାନୁଆରୀ ମାସଠାରୁ ଲାଗୁ ହୋଇଥିଲା। ସେହି କ୍ରମରେ 10 ବର୍ଷ ପରେ ଏଇଟ୍ ପେ କମିଶନ ଲାଗୁ ହେବାର ପ୍ରାବଧାନ ରହିଛି। ତେଣୁ ସେହି ହିସାବରେ 2026 ଜାନୁଆରୀ ମାସ ଠାରୁ ଏଇଟ୍ ପେ କମିଶନ ଲାଗୁ କରାଯିବ। ତ ଇଏ ସମ୍ପର୍କରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି? ପ୍ରଥମ କଥା ହେଉଛି, ଏଇଟ୍ ପେ କମିଶନ ଲାଗୁ କରିବା ପୂର୍ବରୁ ଏଇଟ୍ ପେ କମିଶନ ଆଗେ ଗଠନ ହେବା ଦରକାର। ସେଥିପାଇଁ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ସବୁ ରହିଛି, ସେ ଫ୍ୟାକ୍ଟର ଉପରେ କମିଶନ ଆଲୋଚନା କରି ବିସ୍ତୃତ ରିପୋର୍ଟ ଗୋଟେ ପ୍ରସ୍ତୁତ କରିବେ ଏବଂ ସରକାରଙ୍କୁ ଦେବେ। ସେ ସମ୍ପର୍କରେ କ'ଣ କ'ଣ ସରକାରୀ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ ରହିଛି, ସେ ସବୁ କଥା এই ଭିଡ଼ିଓରୁ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡେଟ୍ ଭିଡ଼ିଓ ଯେତେବେଳେ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ସରକାରୀ କର୍ମଚାରୀ ମହାସଂଘମାନେ ସବୁବେଳେ ଦାବି କରି ଆସୁଛନ୍ତି ଯେ ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ କମିଶନ ଗଠନ କରାଯାଉ। ବାରମ୍ବାର ସରକାରଙ୍କୁ ଦାବି ଦିଆଯାଉଛି। National Council Staff Side of the JCM ତରଫରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବି ଦିଆଯାଇଛି ଯେ ଠିକ୍ ସମୟରେ ଯଦି ଏଇଟ୍ ପେ କମିଶନ କମିଟି ଗଠନ କରାଯାଏ, ତାହେଲେ 2026 ଠିକ୍ ସମୟରେ ଏଇଟ୍ ପେ କମିଶନ ମଧ୍ୟ ଲାଗୁ ହୋଇପାରିବ, ଯାହାଫଳରେ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଦରମାରେ ପରିବର୍ତ୍ତନ ହେବ, ଆଲାଉନ୍ସରେ ପରିବର୍ତ୍ତନ ହେବ, ଅନ୍ୟାନ୍ୟ ଯେତେ ପ୍ରକାର ସବୁ ସୁବିଧା ରହିଛି ସେଥିରେ ରିଭାଇଜ ହେଇକି ଲାଗୁ ହେବ। ସେଭେନ୍ଥ ପେ କମିଶନ ଫେବୃଆରୀ 28 ତାରିଖ 2014 ମସିହାରେ ଗଠନ କରାଯାଇଥିଲା। 2015 ମସିହା ନଭେମ୍ବର 19 ତାରିଖରେ କମିଶନ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ ଏବଂ ଜାନୁଆରୀ 2016 ମସିହା ଠାରୁ ସେଭେନ୍ଥ ପେ କମିଶନ ଲାଗୁ କରାଯାଇଥିଲା, ଯାହାକି ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ ସେ ସୁବିଧା ପାଉଛନ୍ତି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦାବି, ଅତି ଶୀଘ୍ର ଏଇଟ୍ ପେ କମିଶନ ଗଠନ କରାଯିବା ସହିତ ତାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ସରକାରୀ କର୍ମଚାରୀମାନଙ୍କର ସାଲାରୀ, ଆଲାଉନ୍ସ ଏବଂ ବିଭିନ୍ନ ଯେଉଁ ସବୁ ସୁବିଧା ପାଉଛନ୍ତି, ତା ଉପରେ ଯଥାଶୀଘ୍ର ନିଷ୍ପତ୍ତି ନିଆଯାଉ ଏବଂ ଠିକ୍ ସମୟରେ 2026 ମସିହା ଠାରୁ ଏଇଟ୍ ପେ କମିଶନକୁ ଲାଗୁ କରାଯାଉ। ଏ ସମ୍ପର୍କରେ କେନ୍ଦ୍ର ସରକାର ଯଥାଶୀଘ୍ର ନିଷ୍ପତ୍ତି ନେବେ ବୋଲି ଯାହା ଆଶା କରାଯାଉଛି, କାରଣ 22 ତାରିଖ ଠାରୁ କେନ୍ଦ୍ର ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଇଏ ଅଧିବେଶନରେ ଏଇଟ୍ ପେ କମିଶନ ଗଠନ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ଅଧିକ ଅଛି, କାହିଁକି ନା ଜୁଲାଇ 15 ତାରିଖରେ National Council Staff Side of the JCM ତରଫରୁ ସରକାରଙ୍କ ସହିତ ଆଲୋଚନା ହେଇଥିଲା। ସରକାର ତାଙ୍କୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଏ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ଆସନ୍ତା ବଜେଟରେ ଏଇଟ୍ ପେ କମିଶନ ଗଠନ ସମ୍ପର୍କରେ ନିଷ୍ପତ୍ତି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସରକାରୀ କର୍ମଚାରୀମାନଙ୍କର ଆହୁରି ଗୋଟିଏ ପ୍ରମୁଖ ଦାବି ରହିଛି, ଓଲ୍ଡ ପେନସନ ସିଷ୍ଟମ ଲାଗୁ କରିବା। ତ ଏହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସୂଚନା ଆଧାରରେ ବିଭିନ୍ନ ସୋର୍ସରୁ ରିପୋର୍ଟ ଯାହା କଲେକ୍ସନ କରାଯାଉଛି, ସେଥିରୁ OPS like guaranteed pension system ଗୋଟେ ଲାଗୁ କରିବେ ବୋଲି ସରକାର ଯାହା ସୂଚନା ଆସୁଛି। ତ ସେ OPS like guaranteed pension ଯଦି ଲାଗୁ ହୁଏ, ତାହେଲେ ସୂଚନା ଆଧାରରେ ଜଣେ ସରକାରୀ କର୍ମଚାରୀ ତାର ଲାଷ୍ଟ ସାଲାରୀ ଯାହା ପାଇବ, ତାର 50% ପେନସନ ଆକାରରେ ପାଇବାର ସମ୍ଭାବନା ଅଛି। ଏଇ ଯେଉଁ ଗ୍ୟାରେଣ୍ଟେଡ୍ ପେନସନ ସିଷ୍ଟମ, ଏ ସମ୍ପର୍କରେ ବିସ୍ତୃତ ଭିଡ଼ିଓ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନଟେ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।